କଟକ ବଡ଼ ମେଡିକାଲରେ ବଡ଼ ଅଘଟଣ ପରେ ଏବେ ହୋଇଛି ବଡ଼ ବଦଳି। ଏସ୍ସିବିର ବଡ଼ ଅଧିକାରୀଙ୍କର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସମେତ ବିଭିନ୍ନ ବିଭାଗୀୟ ମୁଖ୍ୟଙ୍କର ବଦଳି କରିଦିଆଯାଇଛି। ପ୍ରଫେସର ଡାକ୍ତର ପ୍ରତିଭା ପଣ୍ଡା ହୋଇଛନ୍ତି ଏସ୍ସିବି ମେଡିକାଲ କଲେଜର ନୂଆ ଡିନ୍ ଓ ପ୍ରିନ୍ସିପାଲ। ପ୍ରଫେସର ଡାକ୍ତର ଲୁସି ଦାସଙ୍କ ସ୍ଥାନରେ ପ୍ରତିଭା ପଣ୍ଡାଙ୍କୁ ଏ ନିଯୁକ୍ତି ମିଳିଛି। ପ୍ରତିଭା ପଣ୍ଡା ବାରିପଦା ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରୁଥିଲେ। ପଟେ ଲୁସି ଦାସଙ୍କୁ ଖାଲିଥିବା ସିଟିଭିଏସ୍ ତଥା କାର୍ଡିଓ ଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜରୀର ପ୍ରଫେସର ଭାବରେ ନିଯୁକ୍ତି ମିଳିଛି। ଲୁସି ଦାସ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗରେ ମଧ୍ୟ କାମ କରିପାରିବେ। ସେଭଳି ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ହେଉଛନ୍ତି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ନୂଆ ସୁପରିଟେଣ୍ଡେଣ୍ଟ। ଅନ୍ୟପଟେ ବାରିପଦା ମେଡିକାଲ କଲେଜର ଡିନ୍ ଓ ପ୍ରିନ୍ସିପାଲ ଭାବରେ ଡାକ୍ତର ନିର୍ମଳ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। ସେ ଏସ୍ସିବିରେ ଅର୍ଥୋପେଡିକ୍ ବିଭାଗର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେଭଳି ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଅର୍ଥୋପେଡିକ୍ ପ୍ରଫେସର ଥିବା ସତ୍ୟଜିତ ରାୟ ଏସ୍ସିବିରେ ଅର୍ଥୋପେଡିକ୍ ପ୍ରଫେସର ଭାବରେ ନିଯୁକ୍ତ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନିକଟରେ ଏସ୍ସିବି ମେଡିକାଲ କଲେଜରେ ବଡ଼ ଧରଣର ଅଗ୍ନିକାଣ୍ଡରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ଚର୍ଚ୍ଚାରେ ଥିଲା ଏସ୍ସିବି। ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସିନିୟର ରିପୋର୍ଟର କଟକରୁ। ପ୍ରଭାତ, ବଡ଼ ପରିବର୍ତ୍ତନ ହେଉଛି, କିନ୍ତୁ ପରିବର୍ତ୍ତନ କେବଳ ବ୍ୟକ୍ତିର କରିଦେଲେ ହେବନି। ପରିବର୍ତ୍ତନ ସିଷ୍ଟମରେ ବି ଆସିବା ଦରକାର, ମାନସିକତାରେ ବି ଆସିବା ଦରକାର ଏବଂ ଗୋଟେ ସଂକଳ୍ପ ବି ରହିବା ଦରକାର ଯେ ଏସ୍ସିବି ଯିଏକି ସେବା ଯୋଗାଇବା ପାଇଁ ସାଧାରଣ ନାଗରିକମାନଙ୍କୁ ପ୍ରତିଶ୍ରୁତିବଦ୍ଧ, ସରକାର ସେଇଥିପାଇଁ ଏ ଅନୁଷ୍ଠାନଟିକୁ ଗଢ଼ିଛନ୍ତି। ଏତେ ବଡ଼ ଦୁର୍ଘଟଣା ସେଠି ଯେମିତି ନ ହେବ, ତାର ଗୋଟେ ଏନସିଓର କରିବାର ବି ଆବଶ୍ୟକତା ରହିଛି, ଲୋକମାନଙ୍କର ଭରସା ଜିତିବାର ବି ଆବଶ୍ୟକତା ରହିଛି, କାରଣ ଏବେ ଭରସା ଦୋଦୁଲ୍ୟମାନ ପରିସ୍ଥିତିରେ।
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ କେବଳ ଅଧିକାରୀଙ୍କୁ ପରିବର୍ତ୍ତନ କରିଲେ ହେବ ନାହିଁ, ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର। ଏସ୍ସିବି ଗୋଟିଏ ବଡ଼ ହସ୍ପିଟାଲ ଏବଂ ଏ ଜାଗାରେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ସେତିକି ଦକ୍ଷ ହେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯିଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ ସିଏ ଗତ 14/5/2025 ମସିହାରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ସେଇ ଦିନଠାରୁ ହିଁ ସେ ବିବାଦରେ ଥିଲେ ଏବଂ ଯାହା ବିରୋଧୀ ବିଧାନସଭା ବାହାରେ ଏବଂ ଭିତରେ ମଧ୍ୟ ସିଧାସଳଖ ଯିଏ ରହିଛନ୍ତି ଏସ୍ସିବିର ଅଧୀକ୍ଷକ ତାଙ୍କ ଉପରେ ନିଶାନା ସାଧିଥିଲେ ଏବଂ କହିଥିଲେ ବିରୋଧୀ ଯେ କିଭଳି ଭାବରେ ଜଣେ ଦେଢ଼ ବର୍ଷର ଅଭିଜ୍ଞତା ଥିବା ଯିଏ ପ୍ରଫେସର ତାଙ୍କୁ ଏ ଦାୟିତ୍ୱ ମିଳିଲା ଏବଂ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ସରକାର ନିଯୁକ୍ତି କଲେ ଏବଂ ଅନେକ ବରିଷ୍ଠ ପ୍ରଫେସର ଥାଉ ଥାଉ କାହିଁକି ଇନଚାର୍ଜ ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଗଲା। ଅନ୍ୟପଟରେ ଯଦି ଆପଣ ଦେଖିବେ ତାହେଲେ ସିଧାସଳଖ ଯେତେବେଳେ ବିରୋଧୀ ଅଭିଯୋଗ କଲେ ତାପରେ ବିଧାନସଭା ଏବଂ ବିଧାନସଭା ବାହାରେ ମଧ୍ୟ ୟାକୁ ନେଇକି ଗୋଟେ ପ୍ରକାର ତୁମ୍ବି ତୋଫାନ ଚାଲିଲା, ସରକାର ଅକଳରେ ପଡ଼ିଲେ। ଏବଂ ଇଏ ଗୋଟିଏ ଘଟଣା ନୁହେଁ, ବିଗତ ଦିନରେ ମଧ୍ୟ ଆପଣ ଜାଣିଛନ୍ତି ଏସ୍ସିବି ମେଡିସିନ ଆଇସିୟୁରେ ଯେତେବେଳେ ବେଡ୍ରୁ ଜଣେ ମହିଳା ରୋଗୀ ଖସି ପଡ଼ିଥିଲେ, ସେର ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା ସେତେବେଳେ ଏସ୍ସିବି ବିଶ୍ୱ ଦରବାରରେ ନିନ୍ଦିତ ହେଇଥିଲା। ସରକାର ମଧ୍ୟ ବହୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ସରକାରଙ୍କୁ ଏବଂ ବିରୋଧୀ ମଧ୍ୟ ସରକାରକୁ ଘେରିଥିଲେ। କେଉଁଠି ନା କେଉଁଠି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ସେତିକି ଦକ୍ଷ, ସେତିକି ସକ୍ଷମତା ନାହିଁ, ଯାହାଫଳରେ କି ସେମାନେ ଯେଉଁ ସିଟ୍ରେ ବସୁଛନ୍ତି, ଯେଉଁ ପଦବୀରେ ବସୁଛନ୍ତି ତାହା ଠିକ୍ ରୂପରେ ସୁଚାରୁ ରୂପରେ ସମ୍ପାଦନ ହୋଇପାରୁନାହିଁ। ଏସ୍ସିବି ଗୋଟିଏ ବଡ଼ ହସ୍ପିଟାଲ, ବଡ଼ ରେଫରାଲ ହସ୍ପିଟାଲ। ଏଠି ଆଇସିୟୁ ରହିଛି ଏବଂ ଗୋଟିଏ ନୁହେଁ, ପାଖାପାଖି 8ରୁ 10ଟି ଆଇସିୟୁ ରହିଛି ଏବଂ ପାଖାପାଖି 200ରୁ ଅଧିକ ଆଇସିୟୁ ବେଡେଡ୍ ରହିଛି। ଏବଂ ଯଦି ଏ ଜାଗାରେ ଆଇସିୟୁରେ ଅଗ୍ନିକାଣ୍ଡ ଘଟି 12 ଜଣଙ୍କଠୁ ଅଧିକା ଲୋକଙ୍କର ମୃତ୍ୟୁ ହେଉଛି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବଡ଼ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି। ଏକାଥରକରେ ଏସ୍ସିବିରେ ସୁପରିଟେଣ୍ଡେଣ୍ଟ ଏବଂ ଡିନ୍ ପରିବର୍ତ୍ତନ ହେବା ଇଏ ଏସ୍ସିବି ଘଟଣାରେ ପ୍ରଥମ। ଏବଂ ଗତକାଲି ଯେଉଁ ସରକାର ପରିବର୍ତ୍ତନ କରିଛନ୍ତି, ଏସ୍ସିବି ଯିଏ ଅଧୀକ୍ଷକ ରହିଥିଲେ, ଯିଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ରହିଥିଲେ ଗୌତମ ଶତପଥୀ, ତାଙ୍କୁ କେଉଁ ଆଡ଼କୁ ବଦଳି କରାଯାଇଛି ତାହା ଚିଠିରେ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏଫ୍ଏମ୍ଟି ବିଭାଗର ଯିଏ ରହିଛନ୍ତି ଏଚ୍ଓଡି ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ, ତାଙ୍କୁ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦିଆଯାଇଛି। ଲୁସି ଦାସ ଯିଏ ରହିଥିଲେ ଡିନ୍ ଆଣ୍ଡ ପ୍ରିନ୍ସିପାଲ, ତାଙ୍କୁ ହଟାଯାଇ ପୁଣି ତାଙ୍କ ବିଭାଗକୁ ଫେରାଇ ଦିଆଯାଇଛି।
ଅଧିକାର ତ ବଦଳି ହେଇଗଲା। ଆଚ୍ଛା, ଇଏ ଆମେ କହିପାରିବା ଯେ ଗୋଟେ ଆକ୍ସନ ସ୍ୱରୂପ ହିଁ ହେଇଛି। ଏବେ ଆପଣ ଯେମିତି କହିଲେ ଯେ ଉଭୟଙ୍କର ବଦଳି ଇଏ ଏସ୍ସିବିର ଇତିହାସରେ ବୋଧେ ପ୍ରଥମ ଘଟଣା। କିନ୍ତୁ ପ୍ରାଥମିକ ଭାବରେ ଯେତେବେଳେ ଡକ୍ଟର ପଣ୍ଡା ଆସିବେ, ଦାୟିତ୍ୱ ନେବେ ଏବଂ ତାଙ୍କ ପାଖରୁ ଆଶା କଣ କରୁଛନ୍ତି? ଏକ ତ କର୍ମଚାରୀମାନେ କଣ କରୁଛନ୍ତି, ରୋଗୀମାନଙ୍କର ପ୍ରବଳ ଆଶା ଥିବ। ଯେମିତି ମୁଁ କହିଲି ଯେ କୋଉଠି ନା କୋଉଠି ସେ ଭରସା ତୁଟିଛି ବା ସେ ଭରସା ଉପରେ ଟିକେ ଏବେ ଦାଗ ଲାଗିଛି, ତ ତାକୁ ବି ପୁଣି ଥରେ ଆଉ ଥରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ପୁଣି ଥରେ ସେ ଭରସା ଜିତିବା ପାଇଁ ପଡ଼ିବ। ଚ୍ୟାଲେଞ୍ଜେସ୍ ଆଉ ରୋଡ ମ୍ୟାପ୍ସ କଣ ରହିବ ଡକ୍ଟର ପଣ୍ଡାଙ୍କ ସାମ୍ନାରେ?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ ଏସ୍ସିବି ଗୋଟିଏ ସବୁଠୁ ବଡ଼ ରେଫରାଲ ହସ୍ପିଟାଲ ଏବଂ ଆପଣ ଯଦି ଦେଖିବେ ତାହେଲେ ଏସ୍ସିବିର ବର୍ତ୍ତମାନ ଏମ୍ସ ପ୍ଲସ୍ର କାମ ଚାଲିଛି, ଅର୍ଥାତ୍ ବିଶ୍ୱସ୍ତରୀୟ ହସ୍ପିଟାଲ ହେବାକୁ ଯାଉଛି।
ଏବଂ ଏ ହସ୍ପିଟାଲର ଯିଏ ଦାୟିତ୍ୱରେ ରହିବେ ସିଏ ସେତିକି ଦକ୍ଷ ହେବାର ଆବଶ୍ୟକତା ରହିଛି ଏବଂ ସେତିକି ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ସେଇଭଳି ଜଣେ ଦକ୍ଷ ଏବଂ ଦାୟିତ୍ୱବାନ ଅଧିକାରୀଙ୍କୁ ଏସ୍ସିବିକୁ ଯେହେତୁ ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ଦିଆଯାଇଛି, ଆମେ ଆଶା କରିବା ଯେ ରୋଗୀମାନଙ୍କର ତ ବହୁତ ଆଶା ଅଛି, କାରଣ ଯେଉଁ ଗରିବ ରୋଗୀମାନେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ଏବଂ ଛତିଶଗଡ଼ କଥା କୁହନ୍ତୁ, ବିହାର କଥା କୁହନ୍ତୁ ଏବଂ ଝାଡ଼ଖଣ୍ଡ କଥା କୁହନ୍ତୁ, ଓଡ଼ିଶାର ପଡ଼ୋଶୀ ପାଖାପାଖି 3-4ଟି ରାଜ୍ୟରୁ ରୋଗୀମାନେ ଏଠାକୁ ଆସିଥାନ୍ତି ଏବଂ ଭରସା ବିଶ୍ୱାସ ନେଇ ଆସିଥାନ୍ତି। ସେମାନଙ୍କ ପାଖରେ ଅର୍ଥ ନଥାଏ, ଆର୍ଥିକ ଦୁର୍ବଳ ସତ୍ତ୍ୱେ ସେମାନେ ଏସ୍ସିବି ମେଡିକାଲକୁ ଆସିଥାନ୍ତି କିଭଳି ଭାବରେ ମାଗଣାରେ ଚିକିତ୍ସିତ ହେବେ। କିନ୍ତୁ ଯେତେବେଳେ ଏସ୍ସିବି ମେଡିକାଲକୁ ଆସି ଏସ୍ସିବିର ଆଇସିୟୁରେ ନିଆଁ ଲାଗିକି 12 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନହାନି ହେଉଛି, ଇଏ କେଉଁଠି ନା କେଉଁଠି ସାଧାରଣ ଲୋକେ ଏବଂ ସାଧାରଣ ରୋଗୀ ଯେଉଁମାନେ ଏସ୍ସିବିକୁ ଆସୁଛନ୍ତି ସେ 100 ଥର ଚିନ୍ତା କରୁଛନ୍ତି ଏସ୍ସିବି ଗଲେ ଆମେ ସୁସ୍ଥ ହେଇ ଫେରିବା ଆଗରୁ କୌଣସି ନା କୌଣସି କାରଣରୁ ଆମର ଜୀବନ ଚାଲିଯିବନି ତ।
ଆଶା ଟିକେ ମଳିନ ତ ପଡ଼ିଛି ଏବଂ ଏବେ ପୁଣି ଥରେ ତାକୁ ରିକଭର କରିବାର ଇଏ ପ୍ରୟାସ, ଆକ୍ସନ ହେଇଛି, ବଦଳି କରାଯାଇଛି ବଡ଼ ଅଧିକାରୀଙ୍କର।
ଇଏ ହେଉଛି।
ଆଶା କରିବା ଯେ ସବୁକିଛିରେ ସୁଧାର ଆସୁ। ସମସ୍ୟା ଯାହା କିଛି ବିଗତ ଦିନମାନଙ୍କରେ ଆମେ ଦେଖିଛେ ଏବଂ ଏଇ ଯେଉଁ ବଡ଼ ଅଘଟଣ ଘଟିଲା, ଏମିତି ଆଉ କେବେ ବି ନ ହଉ। ଡକ୍ଟର ପଣ୍ଡାଙ୍କ ଠାରୁ ତ ଅନ୍ତତଃ ପକ୍ଷେ ଆମେ ଏହା ହିଁ ଆଶା କରିବା ଏ ବଦଳି ପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଯୋଡ଼ିବୁ। ପ୍ରଭାତ ବିଷୋୟୀ ଆମ ସହିତ ସିନିୟର ରିପୋର୍ଟର କଟକରୁ ସିଧାସଳଖ ଭାବରେ ଯୋଡ଼ି ହେଇଥିଲେ। ଗୋଟେ ବ୍ରେକ୍ ଆମେ ନେଉଛୁ, ତୁରନ୍ତ ଫେରୁଛୁ।